କପିଳ ଘର କାମକୁ ଯାଇଥିଲି।
ସୁଭାଷ ନା ତମ କ'ଣ ସ୍ୱାମୀ ସ୍ତ୍ରୀ ଦେଖି ଯାଇଛ? କ'ଣ ସ୍ୱାମୀ ସ୍ତ୍ରୀ କି ଦବ ନା କଣ? ଭଲ ଲୋକ ଅଛି କି ନାହିଁ ଦେଖିକି ଦେବି।
ନେ ନେ କକା ନେ, ଆଉ ଗୋଟେ, ମୁଁ ଆଉ ଗୋଟେ କକା ଆଣିଛି।
ଜୟ ଜଗନ୍ନାଥ, welcome back to my channel Rakesh Usha Vlogs। ଆଜି ହେଉଛି ଗୁରୁବାର। ଆଜି ଟିକେ ସକାଳୁ ବେଣୁସୁ ଉଠା ହେଇଛି। ବେଣୁସୁ ବୋଲି 7ଟା ହେଲାଣି। ତ ଆଜି ଗୁରୁବାର ବୋଲି ଟିକେ ବେଣୁସୁ ଉଠା ହେଲା। ତ ଏବେ କାମ ଅଛି। ସକାଳୁ ଉଠି ଚା ଫା ପିଇକି ଏବେ ଟିକେ ଟିକେ ଥଣ୍ଡା ଲାଗୁଛି, ବସିଥିଲି ଗୋଟେ ଜାଗାରେ। ଏବେ ଟିକେ କାମ ଅଛି, ଯିବା। କାଲି କଲର୍ କିଣିକି ଆଣିଥିଲି, ଯିବି ଘର ଝରକା ଗୁଡ଼ା ସବୁ କଲର୍ ହେବ, ଟିକେ କଲର୍ କରିଦେବା। ତାପରେ କାମ ସାରିଦେଲା ପରେ ସେପଟେ ସେ ସାଙ୍ଗ ଘର ଆଜି କାର୍ତ୍ତିକେଶ୍ୱର ପୂଜା ଅଛି, ସେପଟେ ଯିବାକୁ ଟିକେ ପଡ଼ିବ, ସେଇଠି ଟିକେ ବ୍ୟସ୍ତ ରହିବାକୁ ପଡ଼ିବ। ତ ବେଶୀ ସମୟ ବି ହେବନି ଆଜି। ଚାଲନ୍ତୁ, କାମ ଗୁଡ଼ା କ'ଣ କ'ଣ ଅଛି ସାରିଦେବା। ଚାଲନ୍ତୁ କଲର୍ ଦେବା ଝରକା ଗୁଡ଼ାକ।
ଏବେ ଭାଇ କଲର୍ ଦିଆ ଚାଲିଛି। କଲର୍ ନୁହେଁ ତ, ଏଟା ପ୍ରାଇମର୍। ହଁ, କିଛି ଦେଖାଯାଉନି, ଧଳା ପ୍ରାଇମର୍ଟା। ଆଉ ପ୍ରବଳ କାମ। ଗୋଟେ ଝରକା ଦେଇ ସାରିଲିଣି, ଏବେ କବାଟଟା ଦେଉଛି। ତାପରେ ଟିକେ ଖାଇଦେବା ଯାଇକି। ଖାଇଦେଇ ସାରିଲା ପରେ ପୁଣି ଟିକେ ଦେବା। ଆଉ ଚାଲନ୍ତୁ। କ'ଣ ଖାଇବୁ ଏଇ ସୁନୁରି? ସେଇଠି ବସି ପିଠା କରୁ କରୁ ନା ଖାଉଛୁ? ଆଜି କ'ଣ ଏ ଗୁରୁବାର ଉପଲକ୍ଷେ ଏଇ ଶାଢ଼ୀଟି? ହୁଁ, ଦେ ଦେ, ବୁଗେଇ ଦେ। କ'ଣ କ'ଣ ଏଇଟା? ହଉ, ପିଠା ରେଡ଼ି ହେଲାଣି, ଚାଲନ୍ତୁ ଖାଇଦେବା। ସକାଳୁ ଉଠିକି କଲର୍ ଫଲର୍ ପ୍ରାଇମର୍ ଦେଇ ସାରିଲା ପରେ, କାମ ଯେଉଁ ଥିଲା କଲର୍ କାମ ସରିଲା ପରେ ଏବେ ଆସିକି ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଖିଆ ଯିବ। ଖାଇବା ହେଇସାରିଲା ପରେ ତାପରେ ଯିବା ସେ ସାଙ୍ଗ ଘରକୁ। ସେଠି ତାଙ୍କର କାର୍ତ୍ତିକେଶ୍ୱର ପୂଜା। ତ ଏଠି ଆଜି ପୂଜା, ସନ୍ଧ୍ୟାବେଳକୁ ପୂଜା ହେବ, ଖାଇବା ପିଇବା ବି ସନ୍ଧ୍ୟାବେଳକୁ। ଆଉ ଇନଭାଇଟ୍ କରୁନି ଆପଣମାନଙ୍କୁ, ଖାଲି ଇନଫର୍ମେସନ୍ ଦେଉଛି। ତ ଯିବାକୁ ପଡ଼ିବ, ସେଠି ବହୁତ କାମ ଅଛି। ଚାଲନ୍ତୁ, ସକାଳେ ସକାଳେ ଆଗରେ ଖାଇଦେବା ପିଠାଟା। ପିଠାଟା ଦେ। ପିଠା ଖଣ୍ଡ ଭଲସେ କରିପାରୁନୁ। ଏଇ ଗୋଟିଏ ପିଠା, ଏଇ ପିଠାଟା ଟିକେ ଭଲ ହେଇଛି। ସେ ପିଠାଟା ସେପଟେ ହେଇଗଲା, ଭାଙ୍ଗିକି ପୁରା ଅବସ୍ଥା ନାହିଁ। ହଁ,
ପାଖରୁ ବି ମୁଁ ଖାଇଦେଇଛି।
ଏ ପାଖରୁ ବି ସେ ପିଠାରୁ ଖାଇ ଦେଇଛି। ଭାଇ, ସକାଳେ ସକାଳେ ଚକୁଳି ପିଠା ଚିନି ଲଗେଇ ଗରମ ଗରମ ଯେଉଁ ଟେଷ୍ଟ ବା! କ୍ଷୀର ମୋ ପାଇଁ ବାଢ଼ିକି ରଖିଥିଲା ଉଷା, ଦଉଛି ଏବେ। ତାର ସେ ଅଧେ ଖାଇସାରିଲାଣି। ସେଇଠି ରଖ, ମୁଁ ପରେ ଖାଇବି। ଏବେ ଖାଇବିନି, କ୍ଷୀର ଲଗେଇ ପିଠା ଖାଇବିନି। ସେ ପୁରା ଛିଡ଼ା ହେଇଯାଉଛି ବିଲେଇ ଉପରୁ। ଖାଇବୁ ତ? ନେ। ଖାଇଲାନି, ଖାଇଲୁନି କ'ଣ ପାଇଁ? ହଉ, ଆପଣମାନେ ବି ଖାଇଦିଅନ୍ତୁ ସକାଳେ ସକାଳେ। ଆମେ ବି ଏଠି ଚକୁଳି ପିଠା ଖାଉଛୁ। ଧାନ ଆସିକି ଏଇଠି ରହିବ। ଧାନ କ'ଣ ମେସିନ୍ରେ ପିଟିବ ନା ଗିଳେଇ ଦେବ ବାପା? ହାତରେ ପିଟି ଦେବ। ଏଇଟା କି ଶାଗ ଲୋ? ସୁଦୁ ହେଇନି ଏ? ସେପଟଟା କ'ଣ ପଡ଼ୁଛି? ସେପଟଟା ପାଳ ଦଳିଆ। ରାଗି କାଟି ପକଉଛୁ ନା ପରିବା ସବୁ? ହଁ ହଁ, ମୁହଁଟା ଟିକେ ଦେଖି, ମୁହଁଟା। ମୁହଁଟା ଟିକେ ଦେଖିବା। ରାଗ, ପୁରା ରାଗ। ଆଉ ରାଗ ରାଗରେ କାହିଁ ହେଉଛି? ପରିବା ଗୁଡ଼ା କଟୁଛି, ହାତ କଟିଯିବ। ହେଁ ହେଁ, ହଉ, ପରିବା କାଟ। ଡାଲି ତୁ ବସେଇବୁ ଗ୍ୟାସ୍ରେ, ମୁଁ ହେଉଛି ଜଗିକି ବସିମି। ଜଗିଲିନି ବୋଲି ତୁ ରାଗୁଛୁ, ଏଇଟା ଗୋଟେ ହେଉଛି ରିଜନ୍, ତୁ ସେଇଥିପାଇଁ ରାଗିଛୁ। ହେଁ, ଡେଲି ପୋଟଳ ଛଡ଼ଉନା ଏଇଭଳିଆ ଏତିକି ଜୋର ନା ହେଉଛି ଆଜି ରାଗିଛୁ ବୋଲି? ସେ ତ ଖଣ୍ଡେ ଖଣ୍ଡେ ବାହାରି ହେଉଛି ରାଗିକି। କି ହସ, ମୁଚୁକେଇକି ତଳକୁ ଅନେଇକି ହସୁଛି। ହଉ ହଉ, ତୁ କାଟ, ଆସୁଛି। ହୁଁ, ସେ ତାଙ୍କର ଏଠି ପରିବା ପତ୍ର କାଟିଥାନ୍ତୁ। ବାପା ମାଆକେ ଏପଟେ ଖଳା ସଫା କରୁଛନ୍ତି ଆଉ ଧାନ କଟା ହେବ। କଟା ହେଲେ ଏଠି କଳେଇ ଫଳେଇ ରହିବ ଖଳାରେ। ଠିକ୍ ଅଛି, ସେମାନେ ତାଙ୍କର କାମ କରିଥାନ୍ତୁ, ମୁଁ ବି ଯାଉଛି। ଆମର ଦେଖୁଛି ଆପଣଙ୍କୁ ଆଉ ଗୋଟେ ଜିନିଷ। ଆମର ଏଇଟା ହେଉଛି, ଏଇଠୁ ବାହାରିବେ ଆପଣ, ଏଇଠୁ ବାହାରିବେ, ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ଟା। ଏଇଟା ହେଉଛି ନଈଟା ପୁରା ଦେଖନ୍ତୁ କେତେ କେତେ ପାଖରେ। ଏଇଟା ହେଉଛି, ଏଇଟା ପୁରା ନଈ, ଏବେ ଶୁଖି ଯାଇଛି, ପାଣି ନାହିଁ, ଖରାଦିନ। ସେପଟେ ପୁରା ସେଠୁ ଯାଇକି ସେ ଯେଉଁ ବନ୍ଧ ଟାଇପ୍ର ଦେଖାଯାଉଛି ସବୁଆଡ଼େ, ଏଇଠି ପର୍ଯ୍ୟନ୍ତ ପୁରା ଏଇଟା ନଈ ଏବେ ଶୁଖି ଯାଇଛି। ବର୍ଷା ଦିନ ଏଇଟା ପୁରା ଫୁଲ୍ ହେଇଯାଏ। ଏଇଟା ଏବେ ସବୁ ଶୁଖି ଯାଇଛି, ଏଇଟା କିଛି ନାହିଁ, ପାଣି ଫାଣି ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା ମୋହନ ଘର ପାଖକୁ, କ'ଣ ଅଛି ଦେଖିବା, କାମ ଏଠି ଅଛି ସବୁ କ'ଣ ଡାଟା ଅଛି।
କହିଲା।
ଟିକେ ତମେ ଇଏ କରୁଛ।
ତାକୁ ବାଜିକି ଦେଖିତେ ଆସିବା କଥା, ସେମାନେ ଜାଣିଛ ନା, ବାପୁନକୁ ଦେଖିତେ ଆସିବେ।
ମୁଁ ଗୋଟେ କାମକୁ ଯାଇଥିଲି ବାବା, ଆଇଲି କପିଳ ଘର କାମକୁ ଯାଇଥିଲି।
ସୁଭାଷ ନା, ତମ କ'ଣ ସ୍ୱାମୀ ସ୍ତ୍ରୀ ଦେଖି ଯାଇ, ସେ କ'ଣ ସ୍ୱାମୀ ସ୍ତ୍ରୀ କି ଦବ ନା କଣ? ଭଲ ଲୋକ ଅଛି କି ନାହିଁ ଦେଖିକି ଦେବି।
ନେ ନେ, କକା ନେ, ଆଉ ଗୋଟେ ମୁଁ ଆଉ ଗୋଟେ କକା ଆଣିଛି।
ବଣ ହଉଛି ଚାଲିଛି।
ବଣ ହଉଛି ଚାଲିଛି।
ପାଣି ମଧ୍ୟ ଘିନି ଆସନ୍ତୁ, ଧୋଇ ଆଣିଥାନ୍ତୁ।
ପରିବା ଫରିବା ଭାଇ କଟା ଚାଲିଛି, ଏବେ ରୋଷେଇ ହେବ, ସେଥିପାଇଁ ସବୁ ପରିବା କଟା ହେଉଛି। ଆମେ ସବୁ ବସିକି ପରିବା କାଟୁଛୁ, ଦେଖନ୍ତୁ।
ଶିବୁ।
ଏବେ ଭାଇ ସବୁ ଚାଲିଛି, ଗାଁ ସାରା କୁହା ଚାଲିଛି। ଏପଟେ ଖାଇବା ପାଇଁ ଯିବେ ସେ ସାଙ୍ଗ ଘରକୁ, ଡାକିବା ପାଇଁ ଆସୁଛୁ ଗାଁକୁ। ଗାଁ ରହିଲା ସେପଟେ, ଏପଟେ ଚାଲି ଚାଲିକି ଆମେ ଯାଉଛୁ। ସେ ସାଙ୍ଗ ପିଲା ବି ଆଗରେ ଯାଉଛି। ଗୋଟେ ରୋଷେଇବାସ ଚାଲିଛି ରେଡ଼ି। ଚାଲନ୍ତୁ କହିଦେଇ ଆସିବା ଖାଇବା ପାଇଁ। ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓଟା ତ ଗୋଟେ ଦିନ ପରେ ପଡ଼ିବ, ଆପଣମାନେ ଆସିଲା ବେଳକୁ ଖାଇବା ସବୁ ସରିଯାଇଥିବ। ସରି, ଯଦି ବେଶୀ ଲୋକ ପଳେଇ ଆସିବେ ଖାଇବାଟା ପୁଣି ସର୍ଟ ହେଇଯିବ ନା, ସେଥିପାଇଁ ଗୋଟେ ଦିନ ପରେ ଭିଡ଼ିଓଟା ପକେଇବି, ନହେଲେ ଆଜି ପକେଇ ଦେଇଥାନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ଗାଁରେ କହିଦେଇ ଆସିବା। ଦେଖନ୍ତୁ ପୁରା ଧାନ ଗୁଡ଼ା ସବୁ ପୁରା, ଦେଖନ୍ତୁ ଧାନ ପାଚି ନାହିଁ ଠିକ୍ସେ। ଏପଟେ ପୁରା ଏଇ ନଈ, ପୁରା ଲୋକେସନ୍ ଦେଖୁଛନ୍ତି, ମସ୍ତ ଲୋକେସନ୍। ମୁଁ ଯାଇକି ଭିଡ଼ିଓ ବନେଇ ବନେଇ କହିବା ପାଇଁ ଯାଉଛି, ସେ ସାଙ୍ଗ ପିଲା ତାର ସେ ତାର କହିକି ଆସି ସାରିଲାଣି ଅଲରେଡ଼ି। ଚାଲନ୍ତୁ ଘରକୁ ଯିବା, ଦେଖିବା ଆଉ କେଉଁଠି କ'ଣ କାମ ରହିଲା। ଆଜି ପୁରା ଦିନ ସାରା ଭିଡ଼ିଓ ବି ବନେଇବା ପାଇଁ ସମୟ ହେଉନି। ପୁରା ସେଠି ପୁରା ପରିବା ଫରିବା କଟା କତୁରୁ ଆରମ୍ଭ କରିକି ରୋଷେଇବାସ, ରୋଷେଇଆ ପାଖରେ ହେଲ୍ପ କରାହେଉଥିଲା। ବହୁତ କାମ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ ରହିଲା। ଚାଲନ୍ତୁ। ଘରର ଏ ଭିତରେ ପୁରା ଧାନ କିଆରି ମଝିରେ ହିଡ଼ରେ ବାଟ। ମନ ପୁରା ଜାଗା ମସ୍ତ ଲାଗୁଛି ନା, ଚାରିଆଡ଼େ ପୁରା ପ୍ଲେସ୍ ଦେଖୁଛୁ କ'ଣ। କହିଦେଲୁ। ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଗୋଟେ ବାକି ଥିଲା, ସେଟା ସରିଗଲା। ଚାଲନ୍ତୁ।
ରାଇପର ଆଣିବୁନି।
ଆମର ଚାକୁ ମିଳୁନି, ଆମେ ଆଉ କ'ଣ କରିବା?
ଏଇଟା କେଉଁଥିରେ ପଡ଼ିବ ଧଣିଆ ପତ୍ରଟା?
ତରକାରୀ ପଡ଼ିବ।
ଓହୋ, ଓଉ ଖଟାଟା ଖୋଲା ରହିଲା।
ତ ଘୋଡ଼ା ଯିବ, ଗାଧେଇ ସାରିଲ ମୋ କାମ।
ବିଟ୍ ଫିଟ୍ ପଡ଼ୁଛି, କଲରା ହେଇଯିବ।
करशुद्धिमत कुरु जातकरयुगन्धलिपितयुगरभस्तपुष्पमस्त्रमन्त्रमहर्षयित्वा हुं फटिति।
କଣ ସବୁ ଭିଡିଓ କରୁଛନ୍ତି, ଛୋଟିଆ ଛୋଟିଆ ଦଉଛନ୍ତି, ଗିଜିରି ଗିଜିରି।
ଆମ ବଡ଼ ଲୋକମାନେ ସବୁ ରେଷ୍ଟ ନେଉଛନ୍ତି।
ଭାଇ, ଆସିକି ରାତି ଆସିକି 11ଟା ହେଲାଣି। ଏବେ ଆସିଲି ସେଠୁ ସାଙ୍ଗ ଘର ପାଖରୁ ଖାଇବା ପିଇବା ଦେଇ ସାରିକି। ବହୁତ ଲେଟ୍ ହେଇସାରିଲାଣି। ତ ଏବେ ମୁଁ ବି ଏବେ ଜଷ୍ଟ ଖାଇକି ଆସିଲି। ଲୋକମାନେ ଏପର୍ଯ୍ୟନ୍ତ ଆସୁଥିଲେ, ଥଣ୍ଡା ବି ପଡ଼ୁଛି, ସେଥିପାଇଁ ମଝିରେ ଆସିକି ଜ୍ୟାକେଟ୍ ବି ପିନ୍ଧିକି ଗଲି। ତ ବହୁତ ଲେଟ୍ ହେଲାଣି, ଘରେ ବି ସବୁ ଆମର ଶୋଇ ସାରିଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। Thanks for watching. ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.